ନୂଆପଡ଼ା ଜିଲ୍ଲା ବୋଡ଼େନ, ସିନାପାଲି ଓ ଖଡ଼ିଆଳରେ ବଢ଼ୁଛି ବିଜେଡିର ବଳ। ବିଜୁ ଜନତା ଦଳରେ ସାମିଲ ହେଲେ ବିଜେପି ଓ କଂଗ୍ରେସ ଦଳର 50 ଜଣ କର୍ମୀ। ଦଳ ପକ୍ଷରୁ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ଅନ୍ୟ ଦଳର ଏହି ନେତା ଓ କର୍ମୀ। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏହି ସମ୍ମିଳନୀରେ ଉପସ୍ଥିତ ରହିଥିଲେ। ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରି ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ବିଜେଡିରେ ସାମିଲ ହୋଇଥିବା ଅନ୍ୟ ଦଳର କର୍ମୀଙ୍କ ମଧ୍ୟରେ 12 ଜଣ ପୂର୍ବତନ ସରପଞ୍ଚ ଓ 7 ଜଣ ସମିତି ସଭ୍ୟ ରହିଛନ୍ତି। ସମସ୍ତଙ୍କୁ ପର୍ଯ୍ୟବେକ୍ଷକ ଦଳୀୟ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ମନୋଜ ମିଶ୍ର, ସମ୍ପାଦକ ଲମ୍ବୋଦର ନିଆଲଙ୍କ ସମେତ ମହିଳା ଓ ଯୁବ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
12 ଜଣ ସରପଞ୍ଚ, 7 ଜଣ ସମିତି ମେମ୍ବର, ଆମର ୱାର୍ଡ ମେମ୍ବର ଏଠି ଯୋଗଦାନ କରିଥିଲେ। ଆଉ ସେମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ସୁଶାସନ ସେଥିପାଇଁ ଅନୁପ୍ରାଣିତ ହେଇକରି ଆଜି ସେମାନେ ବିଜେପି କଂଗ୍ରେସ ଛାଡ଼ିକରି ଆମ ବିଜୁ ଜନତା ଦଳରେ ଆମର ଅବଜର୍ଭର ସ୍ନେହାଙ୍ଗିନୀ ଛୁରିଆଙ୍କର ମାଧ୍ୟମରେ, ଆମର ବ୍ଲକ ସଭାପତି ମାଲ୍ୟବନ୍ତ ସୁନାଙ୍କର ନେତୃତ୍ୱରେ ଆଜି ସମସ୍ତେ ଯୋଗଦାନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଜନା ଦେଇଛନ୍ତି, ସେ ଯୋଜନା କିପରି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବ, ଲୋକ କିପରି ଉପକୃତ ହେବେ ଏବଂ ଜନସାଧାରଣ ଏ ଅଞ୍ଚଳର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶା ଭରସା ରଖିଛନ୍ତି, ସେଇ ଆଶା ଭରସା କିପରି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିବୁ, ତା ଉପରେ ବ୍ୟାପକ ଭାବରେ ଆଲୋଚନା।